ସବୁ ରେକର୍ଡ ଭାଙ୍ଗିଲା, ଲକ୍ଷେ ଟଙ୍କା ଟପିଲା ସୁନା ଦର। ଏପ୍ରିଲ 22 ତାରିଖ ଅର୍ଥାତ୍ ମଙ୍ଗଳବାର ସୁନା ଦର ପ୍ରଥମ ଥର ପାଇଁ ଲକ୍ଷେ ଟଙ୍କା ଅତିକ୍ରମ କରିଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ ଶୁଣିଲେ, ଲକ୍ଷେ ଟଙ୍କା ଟପିଲା ସୁନା ଦର। 10 ଗ୍ରାମ ସୁନାର ମୂଲ୍ୟ 99,800 ଟଙ୍କା ଛୁଇଁଛି। ଜିଏସଟି ମିଶିଲା ପରେ ଦର ଲକ୍ଷେ ପାର କରିଛି। ଚୀନ ଆମେରିକା ବାଣିଜ୍ୟ ଯୁଦ୍ଧ, ବିଶ୍ୱର ଅର୍ଥନୈତିକ ଅସ୍ଥିରତା ଯୋଗୁଁ ସୁନା ରୂପା ଦର ଆକାଶ ଛୁଆଁ ହୋଇଛି। ପ୍ରଥମ ଥର ପାଇଁ 10 ଗ୍ରାମ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,01,350 ଟଙ୍କାକୁ ବୃଦ୍ଧି ପାଇଛି। ଗତକାଲି ଏହା 98,350 ଟଙ୍କା ଥିଲା। ଦିନକରେ 3000 ଟଙ୍କା ଦାମ ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ 92,900 ରହିଛି। ଗତକାଲି ଏହା 90,150 ଟଙ୍କା ରହିଥିଲା। ଦିନକରେ 2750 ଟଙ୍କା ବୃଦ୍ଧି ପାଇଛି। ଗରମ ସାଙ୍ଗକୁ ତାଳ ଦେଇ ବଢି ଚାଲିଛି ସୁନା ଦର। ସୁନା ନାଁ ଶୁଣିଲେ ଗ୍ରାହକଙ୍କ ଚିନ୍ତା ବଢି ଯାଉଛି। ସୁନା କିଣିବା ତ ଦୂରର କଥା, ସୁନା ଏମିତି ବଢୁଛି ଯେ ସୁନା ଦର ହିଁ ଟେନସନ ବଢେଇ ଦଉଛି। ସିଧା ସିଧା କହିବାକୁ ଗଲେ ଲକ୍ଷେ ଟଙ୍କା ଟପିଛି ସୁନା ଦର। ଚୀନ ଆମେରିକା ବାଣିଜ୍ୟ ଯୁଦ୍ଧ ଏବଂ ବିଶ୍ୱ ଅର୍ଥନୈତିକ ଅସ୍ଥିରତା ମଧ୍ୟରେ ନିବେଶକ ଉଭୟ ଧାତୁରେ ମୋଟା ଆକାରରେ ନିବେଶ କରୁଛନ୍ତି। ଏଥିସହିତ 10 ଗ୍ରାମ ସୁନା ପିଛା ଦର ପ୍ରଥମ ଥର ଲାଗି ଐତିହାସିକ ରେକର୍ଡ ସ୍ତର ଲକ୍ଷେ ଟପିଛି। ମାନ୍ଦାବସ୍ଥା ଆଶଙ୍କା ଏବଂ ବିବାହ ଋତୁ ସୁନା ଚାହିଦାରେ ଆଣିଛି ବଡ଼ ବୃଦ୍ଧି। ବିଶ୍ୱ ବଜାରରେ ଦେଖାଦେଇଥିବା ଅସ୍ଥିରତା ମଧ୍ୟରେ ନିବେଶର ସୁରକ୍ଷିତ ମାଧ୍ୟମ ପାଲଟିଛି ଏହି ହଳଦିଆ ଧାତୁ।